କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ତେଲେଙ୍ଗାନା ପୋଲିସର ସହାୟତାରେ ଗିରଫ ହେଲା କୁଖ୍ୟାତ ଅପରାଧୀ ହାଇଦର। ଚିକିତ୍ସା ବେଳେ ବଡ଼ ମେଡିକାଲରୁ ହୋଇଥିଲା ଫେରାର। ଗିରଫ ପାଇଁ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ଦେଶରେ 2 ଲକ୍ଷ ଅତିକ୍ରମ କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,07,039 ନୂଆ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,40,74,564କୁ ବୃଦ୍ଧି। ସେପଟେ ଦିନକରେ 1038 ମୃତ। କରୋନାକୁ ନେଇ କଠୋର ହେଲେ ରାଜ୍ୟ ସରକାର। ଆସନ୍ତାକାଲିଠୁ ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର। ସୀମାନ୍ତ 10 ଜିଲ୍ଲାକୁ ଫେରିଲା ସପ୍ତାହାନ୍ତ ସଟ୍ଡାଉନ୍। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଦିଲ୍ଲୀରେ ବେଲଗାମ କରୋନା। ଘୋଷଣା ହେଲା ସପ୍ତାହାନ୍ତ କର୍ଫ୍ୟୁ। ଅତ୍ୟାବଶ୍ୟକ ସେବା ଓ ବିବାହ ପାଇଁ ଦିଆଯିବ କର୍ଫ୍ୟୁ ପାସ୍। ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହ ବୈଠକ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ମଧ୍ୟପ୍ରଦେଶର ପଶୁପାଳନ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। କୋଭିଡ ଜନିତ ମୃତ୍ୟୁକୁ ନେଇ ମତ ରଖିଲେ ମନ୍ତ୍ରୀ ପ୍ରେମ ସିଂ ପଟେଲ। କରୋନା ମୃତ୍ୟୁକୁ କଲେ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ସହ ତୁଳନା। କହିଲେ କରୋନାକୁ ରୋକିବା ଅସମ୍ଭବ।